କଣ ଏତେ ତଳକୁ ଖସି ଯାଇପାରେ? ତୁ ତୋ ସ୍ୱାମୀକି ଖୋଜି ପାଇପାରିଲୁନି ବୋଲି ଶେଷରେ ଗୋଟାଏ ପରପୁରୁଷ ସାଙ୍ଗରେ। ଛି ଛି ଛି!
ନାଇଁ ମା, ଆପଣ ସେମିତି କୁହନ୍ତୁନି। ଆପଣ ସେମାନଙ୍କ କଥାକୁ ବିଶ୍ୱାସ କରି ମତେ ଅବିଶ୍ୱାସ କରୁଛନ୍ତି। ଆପଣ ଭାବି ପାରୁଛନ୍ତି ମୁଁ ଏମିତି ସବୁ କାମ କରିଥିବି ବୋଲି?
ନାଇଁ ମା, ଏମିତି କାମ ଦୀପାଳି କେବେ ବି କରିପାରିବେନି। ତାଙ୍କ ସହିତ ଖୁବ୍ କମ ଦିନର ପରିଚୟ ହେଲେ ବି ତାଙ୍କୁ ଚିହ୍ନିବାରେ ମୁଁ କିଛି ବି ଭୁଲ କରିନି। ଦୀପାଳିକୁ ବଦନାମ କରିବା ପାଇଁ ଏଇଟା ହଉଛି ସେମାନଙ୍କର ଷଡ଼ଯନ୍ତ୍ର।
ବୋହୂ, ଆଦର୍ଶ ଦେଖେଇବାକୁ ଚେଷ୍ଟା କରନା। ତୋ ବାପା କଥାକୁ ମୁଁ ଅବିଶ୍ୱାସ କରିଥାନ୍ତି, ତୋ ଭାଇ କଥାକୁ ମୁଁ ଭୁଲ ବୁଝିଥାନ୍ତି, ହେଲେ ତୋ ଭାଉଜ ପ୍ରମାଣ ଦେଇଛି ଯେତେବେଳେ।
ମୋ ଭାଉଜ ଭୁଲ ପ୍ରମାଣ ଦେଲେ ମା, ସେମାନଙ୍କ କଥାକୁ ଆପଣ କିଛି ବି ବିଶ୍ୱାସ କରନ୍ତୁନି।
ବୋହୂ, କାହିଁକି ଏଇଟା ପାଇଁ ଏତେ ଓକିଲାତି କରୁଛୁ? ଏଇଟା ପାଖରେ ତୋର ସ୍ୱାର୍ଥ କଣ? ଘର କାମରେ ସାହାଯ୍ୟ କରିବା ପାଇଁ ତୁ ତ ଚାହିଁଲେ ଚାକରାଣୀଟିଏ ରଖିପାରିବୁ। ଜାଣି ଶୁଣି ଗୋଟେ ଚରିତ୍ରହୀନର ପାପ କାହାଣୀକି କାହିଁକି ଘୋଡ଼ାଇ ରଖିବାକୁ ଚାହୁଁଛୁ? ଇଏ ଯୋଉ ପାପ କରିଛି, ଇଏ ଯୋଉ ଭୁଲ କରିଛି, ମୁଁ ୟାକୁ ଦଣ୍ଡ ଦେବି, ଦଣ୍ଡ ଦେବି ମୁଁ।
ଆପଣଙ୍କର ଯାହା ଦଣ୍ଡ ଦେବା କଥା ଦିଅନ୍ତୁ।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ତୁ ଚାଲିଯା। ତେବେ କୌଣସି ପରିସ୍ଥିତିରେ ତୋ ପାଦ ଯେମିତି ଏ ଘରେ ନ ପଡ଼େ। ଚାଲିଯା।
ନାଇଁ ମା, ଦୀପାଳିକୁ ଆପଣଙ୍କ ପାଖରୁ ଆପଣ ଦୂରେଇ ଦିଅନ୍ତୁନି।
ବୋହୂ, କାହିଁକି ତାକୁ ଏଠି ଅଟକେଇ ରଖିବାକୁ ଚାହୁଁଛୁ? ଏଇଟା ଏଠି ରହିଲେ ପ୍ରତି ମୁହୂର୍ତ୍ତରେ ମୁଁ ଅଣନିଶ୍ୱାସୀ ହେଇ ଛଟପଟ ହେବି, ମରିଯିବି ବୋହୂ, ବଞ୍ଚି ଥାଉ ଥାଉ ମରିଯିବି।
ନାଇଁ ମା, ନାଇଁ ମା, ମୁଁ ଆପଣଙ୍କର କିଛି କ୍ଷତି ହେବାକୁ ଦେବିନି।
ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯିବି।
ନାଇଁ, କେମିତି ଏ ଘରେ ମୁଁ ରହିବି? ମୁଁ କଣ ଆପଣଙ୍କ ନିଜ ଝିଅ ହେଇଛି? ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଆପଣଙ୍କ ବଡ଼ ଝିଅ ପୂଜାର ଜନ୍ମଦିନରେ ମୁଁ ଏ ଘରକୁ ଆସିଥିଲି ବୋଲି ଆପଣ ଆପଣଙ୍କ ଝିଅ ବୋଲି ମତେ ଭାବୁଥିଲେ। ମିଛରେ ମିଛରେ ଦୀପାଳି ବଦଳରେ ମତେ ପୂଜା ବୋଲି ଡାକୁଥିଲେ। ହେଲେ ମୋ ପରିଚୟ ବଦଳିଗଲା ମା। ମତେ ଆଉ କେହି ବି ପୂଜା ବୋଲି ଡାକିବେନି।
ହଁ ମା, ତମକୁ ପୂଜା ବୋଲି ଡାକିବେ, ସବୁଦିନ ଡାକିବେ, ସାରା ଜୀବନ ଡାକିବେ। ଦୟା କରନ୍ତୁ ମା, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳେଇ ତାକୁ ଏଠି ରହିବାକୁ ସୁଯୋଗ ଦିଅନ୍ତୁ।
ଠିକ ଅଛି, ତାକୁ ଏ ଘରେ ରଖିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ମନା କରିବି କାହିଁକି? ସିଏ ଏ ଘରେ ରହୁ।
ହଉ ମା।
କିନ୍ତୁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ମା, ଏ ଘର ଆପଣଙ୍କର। ଏ ଘର ଛାଡ଼ି ଆପଣ କୁଆଡ଼େ ଯିବେ? ବରଂ ଏ ଘର ଛାଡ଼ି ଚାଲିଯିବାକୁ ମୁଁ ଆପଣଙ୍କୁ କଥା ଦେଇ ସାରିଛି ମା।
ତମେ ତମ କଥା ବଦଳେଇ ଦିଅ, ମା ବି ତାଙ୍କ ନିଷ୍ପତ୍ତି ବଦଳେଇ ଦେବେ। ଦୟା କରନ୍ତୁ ମା, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳେଇ ଦୀପାଳିକୁ ଏଠି ରହିବାକୁ ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଗୋଡ଼ ଛାଡ଼ ବୋହୂ, ଗୋଡ଼ ଛାଡ଼ କହୁଛି। ଛାଡ଼ିବୁନି? ବାଧ୍ୟ ହେଇ ମୁଁ ଆତ୍ମହତ୍ୟା କରିଦେବି।
ଭାଉଜ, ତମେ ଆଉ ମୋ ଚିନ୍ତା କରନି। ମୁଁ ତ ଗୋଟେ ହତଭାଗିନୀ।
ସେମିତି କୁହନି।
ଏତେ ବଡ଼ ଭାଗ୍ୟ ମୋର ନାହିଁ ଯେ ମୋ ସାରା ଜୀବନ ତମକୁ ମୋ ଭାଉଜ ବୋଲି ଡାକିବି, ମୋ ଭାଇକି ମୋ ଭାଇ ବୋଲି ଡାକିବି, ଆଉ ମୋ ମାକୁ ମୋ ମା ବୋଲି ଡାକିବି। ହେଲେ ମା, ଏ ଘର ଛାଡ଼ି ଯିବା ପୂର୍ବରୁ ମତେ ଥରୁଟିଏ ପାଇଁ, ଥରୁଟିଏ ପାଇଁ ମତେ ପୂଜା ବୋଲି ଡାକ ମା। ଥରୁଟିଏ ପାଇଁ ମତେ ପୂଜା ବୋଲି ଡାକ।
ପୂଜା!
ଭାଗ୍ୟ ଛକି ସୁନା ଛିଡ଼େଇ ଦିଏ ସବୁ ବନ୍ଧନ। ଭାଗ୍ୟ ଛକି ସୁନା ଛିଡ଼େଇ ଦିଏ ସବୁ ବନ୍ଧନ। ଲୋଭ ସବି ପରାଏ।